ସାମ୍ନାକୁ ଆସିଲା ଆଉଗୋଟାଏ ସାଙ୍ଘାତିକ ଘଟଣା। ଏଠି ବଳାତ୍କାର ନୁହେଁ, ଗଣବଳାତ୍କାର ହୋଇଛି। ପୋଡ଼ି ମାରିବାକୁ ନୁହେଁ, ଜୀଅନ୍ତା ପୋତି ମାରିବାକୁ ଉଦ୍ୟମ ହୋଇଛି। ଏଠି ପୀଡ଼ିତା କେଉଁ ଯୁବତୀ ନୁହେଁ, ଜଣେ ନାବାଳିକା। ଆଉ ଏଠି ଦୁଷ୍କର୍ମ କରିଥିବା ଦୁର୍ବୃତ୍ତ ସମ୍ପର୍କରେ ଦୁଇ ଭାଇ, ସିଏ ପୁଣି ମଠ କର୍ମଚାରୀ। ମଠ ଭିତରେ ଦିଅଁ ଦେବତା ପୂଜିବା କଥା, ସଂସ୍କାର ଶିଖିବା କଥା, ହେଲେ ଦୁଇ ଭାଇ ସଂସ୍କାର ଭୁଲିଛନ୍ତି, ହିତାହିତ ଜ୍ଞାନ ହରାଇଛନ୍ତି। ଆଉ ସେଇ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣବଳାତ୍କାର କରିଛନ୍ତି। ଥରେ ନୁହେଁ, ଅନେକ ଥର ଏ ପାପ ସେମାନେ କରିଛନ୍ତି। ଏକଥା ଆଜିର ନୁହେଁ, ଦୀର୍ଘ 5 ମାସ ତଳେ ଏ ଦୁଇ ଭାଇ ଏକ ନାରକୀୟ କାଣ୍ଡ ଭିଆଇଥିଲେ। ଆଉ ଏବେ ଜଣାପଡ଼ିଲା ପୀଡ଼ିତା ନାବାଳିକା ଗର୍ଭବତୀ ହୋଇପଡ଼ିଛନ୍ତି। ଦୁଷ୍କର୍ମ କରି ବେଧଡ଼କ ବୁଲୁଥିବା ଦୁଇ ଭାଇଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଆଉ ସେମାନେ ନୂଆ ପ୍ରପଞ୍ଚ ପାଇଁ ଯୋଜନା କରିଥିଲେ। କଥାଟା ଆଗକୁ ବଢ଼ିବ, ଝିଅଟା ମୁହଁ ଖୋଲିଦେବ, ସେଇ ଡରରେ ଏମାନେ ତାକୁ ମାରିଦେବାକୁ ପ୍ଲାନିଂ କଲେ। ହେଲେ ଏଥିପାଇଁ ଯୋଜନା ବି ନୂଆ ଥିଲା। ତଣ୍ଟି ଚିପି ମାରିବା ନୁହେଁ କି ପୋଡ଼ି ପକାଇବା ନୁହେଁ, ଜୀଅନ୍ତା ପୋତି ମାରିବାକୁ ଉଦ୍ୟମ କରିଥିଲେ। ଗାତ ଖୋଳି ମାରିବାକୁ ଉଦ୍ୟମ କରୁଥିବା କଥା କିନ୍ତୁ ଲିକ୍ ହୋଇଗଲା। ଆଉ ଏବେ ଦୁଇ ଭାଇ ପୋଲିସ ହେଫାଜତରେ। ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳର। ଗିରଫ ଦୁଇ ଭାଇ ହେଲେ ବାଣେଶ୍ୱର ଗ୍ରାମର ଭାଗ୍ୟଧର ଦାସ ଓ ପଞ୍ଚାନନ ଦାସ। ଅଭିଯୁକ୍ତ ଦୁଇ ଭାଇଙ୍କୁ କୁଜଙ୍ଗ ପୋଲିସ ଗିରଫ କରି ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ମାଇନା କରାଇଛି। କୁଜଙ୍ଗ ଥାନାରେ ପୀଡ଼ିତାଙ୍କର ବାପାଙ୍କ ଏତଲା କ୍ରମେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଦୁହେଁ ସ୍ଥାନୀୟ ଅଞ୍ଚଳର ଏକ ମଠରେ କାମ କରନ୍ତି। ଗୁରୁଭାଇ ହୋଇଥିଲେ ବି ଦୁଷ୍କର୍ମ ଭଳି ମହାପାପର ଭାଗୀ ହୋଇଛନ୍ତି ଏମାନେ। ଉଭୟ ପୀଡ଼ିତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ନାବାଳିକା ଜଣକ ଗର୍ଭବତୀ ହେବାର ଜାଣିବା ପରେ ଆଜି ତାଙ୍କୁ ଜିଅନ୍ତା ମାଟି ତଳେ ପୋତିଦେବାକୁ ଉଦ୍ୟମ କରୁଥିଲେ। ଏହି ଘଟଣାରେ ତାଙ୍କୁ ଟୁଲୁବାବୁ ନାମକ ଜଣେ ବ୍ୟକ୍ତି ବି ସହାୟତା କରୁଥିଲେ, ଯାହାଙ୍କର ଟେର ପାଉନି ପୋଲିସ। ଦୁଇ ଅଭିଯୁକ୍ତ ଧରାପଡ଼ିବା ପରେ ତୃତୀୟ ବ୍ୟକ୍ତି ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ପୋଲିସ କହିଛି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।